ସରକାରଙ୍କ ତରଫରୁ ଘୋଷଣା କରାଯାଇଛି କିଛି ସହାୟତା ରାଶି। ରେଳବାଇର କର୍ମଚାରୀମାନେ ଆସି ଆହତମାନଙ୍କୁ କିଛି ଟଙ୍କା ବାଣ୍ଟୁଛନ୍ତି। ଆପଣ ଦେଖୁଛନ୍ତି ତାର ଚିତ୍ର। ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ଆସି ଟଙ୍କା ଦିଆଯାଉଛି। ଗୁରୁତର ଭାବରେ ଯେଉଁମାନେ ଆହତ ହୋଇଛନ୍ତି, 2 ଲକ୍ଷ ଟଙ୍କା ହିସାବ କରାଯାଇଥିଲା, ଘୋଷଣା କରାଯାଇଥିଲା। ସାମାନ୍ୟ ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଘୋଷଣା କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଇସା ସବୁକିଛି କ୍ଷତକୁ ଭଲ କରିଦେବନି। କିଏ ଦିବ୍ୟାଙ୍ଗ ହୋଇଯିବେ, କାହାର ଅତି ସାଂଘାତିକ ଅବସ୍ଥା ଅଛି। ଯେଉଁମାନେ ଅତି ଗୁରୁତର ଅଛନ୍ତି ସେମାନଙ୍କ ପାଇଁ 2 ଲକ୍ଷ ଟଙ୍କା, ଯେଉଁମାନେ ସାମାନ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ପାଇଁ 50,000 ଟଙ୍କା ହୁଏତ ସାମୟିକ ଆଶ୍ୱସ୍ତି ଜାଣିଦେଇପାରେ। କିନ୍ତୁ ଏତେ ବଡ଼ ଅଘଟଣରେ କେହି ନା କେହି ନିଜର ଆତ୍ମୀୟ ସ୍ୱଜନକୁ ହରାଇଥିବେ। କିଏ ସାଙ୍ଗସାଥି ହେଇ କାମ ଅନ୍ୱେଷଣରେ ଯାଇଥିବେ, କିଏ ଛୁଟି କଟାଇବା ପାଇଁ ପରିବାର ସହିତ ଯାଇଥିବେ, କିଏ ଚାକିରିରେ ଯୋଗ ଦେବା ପାଇଁ ଯାଇଥିବେ, ତ କିଏ ଛୁଟି ନେଇ ଚାକିରିରୁ ଘରକୁ ଆସୁଥିବେ ପରିବାର ପାଖକୁ। ଏମିତି ଅସମୟରେ ଅକାଳରେ ସନ୍ଧ୍ୟାରେ ଦୀପ ଲିଭିବା ପରି, କାରଣ ଆମେ ଯେତେବେଳେ ଚଉରା ମୂଳରେ ଦୀପଟିଏ ଦେଉ, କିଛି ସମୟ ଜଳିଲା ପରେ ସେ ଲିଭିଯାଏ। 6ଟା ବେଳେ ଦୀପ ଦେଲେ 7ଟା ପର୍ଯ୍ୟନ୍ତ ଜଳେ, ଲିଭିଯାଏ। ଠିକ୍ ସେମିତି ସନ୍ଧ୍ୟା 7ଟା ବେଳେ ଏ ମର୍ମନ୍ତୁଦ ଦୁର୍ଘଟଣା ଅନେକଙ୍କର ଜୀବନ ଦୀପ ଲିଭେଇ ଦେଇଛି। ମୁଁ ବାରମ୍ବାର କହୁଛି ଯେ ପିଲାବେଳେ ପାଠ ପଢ଼ିଥିଲୁ ଆମେ ଲୌହ ଦାନବର ରକ୍ତ ଭୋଜି, କେମିତି ଗୋଟିଏ ପରିବାର ଉପରେ ରେଳ ଧାରଣା ପାର ହେଉଥିଲା ବେଳେ ଟ୍ରେନ୍ଟିଏ ଚଢ଼ି ଯାଇଥିଲା। କିନ୍ତୁ ଆଜି ଏ ଲୌହ ଦାନବ ତିନିଟି ମିଳିତ ଭାବରେ ଲୌହ ଦାନବ ମିଳିତ ନରସଂହାର କରି ରକ୍ତଭୋଜି କରିଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବନି। 233 ଜଣଙ୍କର ଜୀବନ ଦୀପ ଲିଭିଯାଇଛି ମର୍ମନ୍ତୁଦ ଦୁର୍ଘଟଣାରେ। ଏ ସଂଖ୍ୟା ଆହୁରି ବଢ଼ିବ, ହଜାରେରୁ ଅଧିକ ଆହତ ହୋଇଛନ୍ତି। ଯେମିତି ଆମେ ପୂର୍ବରୁ କହୁଥିଲୁ ଯେ ଭାରତୀୟ ରେଳବାଇର ଇତିହାସରେ ସବୁଠାରୁ ବଡ଼ ଦୁର୍ଘଟଣା ଥିଲା ବିହାରରେ ବାଗମତୀ ଏକ୍ସପ୍ରେସ୍, ଯେତେବେଳେ ବାଗମତୀ ନଦୀ ଉପରେ ଯେତେବେଳେ ଗୋଟିଏ ଟ୍ରେନ୍ ଖସି ପଡ଼ିଥିଲା, 750 ଲୋକଙ୍କର ମୃତ୍ୟୁ ହୋଇଥିଲା। ଭାରତୀୟ ଟ୍ରେନ୍ ଇତିହାସରେ ଏହା ସବୁଠାରୁ ବଡ଼ ଦୁର୍ଘଟଣା। ଆହୁରି ଅନେକ ଦୁର୍ଘଟଣାକୁ ଆମେ ଦେଖିଛେ। ଦ୍ୱିତୀୟ ସର୍ବାଧିକ ଦୁର୍ଘଟଣାରେ 305 ଜଣଙ୍କର ମୃତ୍ୟୁ, ତୃତୀୟ ସର୍ବାଧିକ ମୃତ୍ୟୁ ସଂଖ୍ୟା ଥିଲା 285। ଆଉ ବର୍ତ୍ତମାନରେ ଓଡ଼ିଶାରେ ଘଟିଥିବା ଏ ଦୁର୍ଘଟଣା ଚତୁର୍ଥ ସର୍ବାଧିକ ମୃତ୍ୟୁ ସଂଖ୍ୟା ଦେଖିଥିବା ରେଳ ଦୁର୍ଘଟଣା ବୋଲି ବିଚାର କରାଯାଉଛି। ଏ ସମ୍ପର୍କରେ ଆହୁରି ସ୍ପଷ୍ଟ ଚିତ୍ରକୁ ଅପେକ୍ଷା ଯଦିଓ କରାଯାଉଛି, କିନ୍ତୁ 233 ଜଣଙ୍କର ମୃତ୍ୟୁ କେହି କେବେ ସହଜରେ ଭୁଲି ପାରିବେ ନାହିଁ।
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State-of-art labs and many more facilities. For admission contact 9556 287 021 or 7008440 731.